ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲାମାନେ, ଆସିଗଲା +2 ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ବା first quarter end exam question answer ବା ପ୍ରଥମ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ସିଲେକ୍ସନ୍ ପ୍ରଶ୍ନ। ପିଲେ, ବହୁତ କଲେଜର କ୍ୱାର୍ଟର ଏକ୍ଜାମ୍ ସରିନି ଆଉ ଅନେକ କଲେଜରେ ବି ଆରମ୍ଭ ହେଇନି, କିନ୍ତୁ ମୁଁ ତୁମମାନଙ୍କ ପାଇଁ 2022ର ସିଲେକ୍ସନ୍ ବା ପ୍ରଥମ ପ୍ରଶ୍ନପତ୍ର ନେଇ ଆସିଛି। Quarter end exam +2 arts ପିଲାମାନଙ୍କର, ଫାର୍ଷ୍ଟ ଇୟର୍ ପିଲାମାନଙ୍କର, +2 ଆର୍ଟ୍ସ ପିଲାମାନଙ୍କର ରାଜନୀତି ବିଜ୍ଞାନର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କୋଶ୍ଚିନ୍ ପତ୍ର ନେଇ ଆସିଛି। ଏଇ କୋଶ୍ଚିନ୍ ବି ଅନେକ କଲେଜରେ ଆସିବ ପିଲାମାନେ, ବହୁତ ବହୁତ କଲେଜରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ଆଜି ଆଲୋଚନା କରିବି ତୁମମାନଙ୍କ ସହ ପିଲାମାନେ, ତ ନିଶ୍ଚିନ୍ତ ଆସିବ। ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପିଲାକୁ ଦେଖୁଛ, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିନେବ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ବା କ୍ଲାସ୍ ଷ୍ଟାର୍ଟ ପୂର୍ବରୁ, ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ। ତୁମକୁ ଏମିତି ଡେଲି ଡେଲି +2 ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସେସ୍ ଗୁଡ଼ିକ ଡିସ୍କସନ୍ କରାଯିବ। ଓକେ, ତ ଦେଖିବା ପିଲେ। ତ ଦେଖ, ତୁମକୁ 45 ମିନିଟ୍ ଟାଇମ୍ ଦେବ। କେତେ ଟାଇମ୍ ଦେବ ପିଲେ? 45 ମିନିଟ୍ ଟାଇମ୍ ଦେବ। ଫୁଲ୍ ମାର୍କ ହେଉଛି 20 ମିନିଟ୍, ସେଟା 20। ତୁମକୁ 2 ପେଜ୍ 4 ପାଖେ ଟୋଟାଲ୍ ଦେବ ପିଲେ ଖାତାରେ କରିବା ପାଇଁ। ଏକ୍ଜାମ୍ରେ 4 ପାଖ ଦେବ, କିନ୍ତୁ 45 ମିନିଟ୍ ଟାଇମ୍ ଦେବ। କେତେ ଦେବ ପିଲାମାନେ? 45 ମିନିଟ୍ ଟାଇମ୍ ଦେବ। 20 ମାର୍କର ପରୀକ୍ଷା ତୁମକୁ ଦେବ, ବୁଝୁଛ ତ? ତ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଏମିତି ଲେଖିଦିଅ ପିଲାମାନେ। କୋଶ୍ଚିନ୍ ଆସିଲା ବେଳେ ଏମିତି ଆସିବ: ପ୍ରଥମ ବା ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ 2022, +2 first year arts, subject ହେଉଛି ପଲିଟିକାଲ୍ ସାଇନ୍ସ। ତ ପ୍ରଥମେ 6ଟି ପଡ଼ିବ କ'ଣ ନା ଏକ ନମ୍ବରିଆ ପ୍ରଶ୍ନ। ମୁଁ ଅଲରେଡ଼ି କହିଛି, ପ୍ରଥମେ 6ଟି ଏକ ନମ୍ବରିଆ ପ୍ରଶ୍ନ ପଡ଼ିବ। ପ୍ରଶ୍ନ ଗୋଟେ ଗୋଟେ ଉତ୍ତର ବି ମୁଁ ତୁମକୁ ଦେବି। ଓକେ, ମୁଁ ତ ଉତ୍ତର ଲେଖିନି, ମୁଁ ତୁମ ମୁହଁରେ ଉତ୍ତର କହିଦେବି, ତୁମମାନେ ଲେଖିନେବ, ପଢ଼ି ନେବ। ଆଉ କହୁଛି, ଗ୍ୟାରେଣ୍ଟେଡ଼ ରିପିଟ୍ କରି କହୁଛି, +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଏଇଭଳି ପ୍ରଶ୍ନ 2023, ସରି, 2022ର ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ, ସବୁ କଲେଜରେ ପ୍ରାୟ ଆସିବ, ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ଇଏ ହେଉଛି ସିଲେକ୍ସନ୍ ପ୍ରଶ୍ନ। ଆଉ ଫାର୍ଷ୍ଟ ଇୟର୍ ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକି ଏମିତି ଏମିତି ତୁମକୁ ଫାର୍ଷ୍ଟ ଇୟର୍ କ୍ଲାସେସ୍ ଗୁଡ଼ିକ ଦିଆଯିବ ଆଜିଠାରୁ। ଓକେ, ତ ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ହେଲା। ଦେଖ, ପ୍ରଥମେ ଦେଇଛି ରାଷ୍ଟ୍ରର କେତୋଟି ଉପାଦାନ ରହିଛି। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି ରାଷ୍ଟ୍ରର କେତୋଟି ଉପାଦାନ ରହିଛି। ତୁମମାନେ ଜାଣିଛ, ରାଷ୍ଟ୍ରର 5ଟି ଉପାଦାନ ରହୁଛି। ପ୍ରଥମ ହେଉଛି ଜନସଂଖ୍ୟା ବା ଭୂଖଣ୍ଡ, ଦ୍ୱିତୀୟ ହେଉଛି ଆୟତନ, ତୃତୀୟ ହେଉଛି ସରକାର, ଚତୁର୍ଥ ହେଉଛି ଆମର ସାର୍ବଭୌମତ୍ୱ, ପଞ୍ଚମ ରହୁଛି କ'ଣ ନା ଆନ୍ତର୍ଜାତୀୟ ସ୍ୱୀକୃତି। ମନେ ରହିଲା ପିଲେ? ତ ରାଷ୍ଟ୍ରର 5ଟି ଉପାଦାନ ରହୁଛି। ପ୍ରଥମ ହେଲା ଜନସଂଖ୍ୟା ବା ଆୟତନ, ଜନସଂଖ୍ୟା ବା ଅଧିବାସୀ ବା ଜନସଂଖ୍ୟା, ଦ୍ୱିତୀୟ ହେଉଛି ଆୟତନ ବା ଭୂଖଣ୍ଡ, ତୃତୀୟ ହେଉଛି ସରକାର, ଚତୁର୍ଥ ହେଉଛି ସାର୍ବଭୌମତ୍ୱ, ପଞ୍ଚମ ରହୁଛି କିଏ ପିଲାମାନେ ନା ଆମର ଆନ୍ତର୍ଜାତୀୟ ସ୍ୱୀକୃତି। ତ ରାଷ୍ଟ୍ରର କେତୋଟି ଉପାଦାନ ଯେ 5ଟି। ଦ୍ୱିତୀୟ ପ୍ରଶ୍ନ ଦେଇଛି ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ ପିଲେ? ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲଙ୍କୁ କୁହାଯାଏ ପିଲାମାନେ। ତୁମେ ଜାଣିଛ ଆରିଷ୍ଟଟଲଙ୍କୁ, ହଁ, ଆରିଷ୍ଟଟଲକୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ ପିଲାମାନେ। ଦେଖିବା ତାପରେ ପ୍ରଶ୍ନ କ'ଣ ଦେଇଛି ତୁମେମାନେ ପିଲାମାନେ। ପିଲାମାନେ, ଏ ପ୍ରଶ୍ନର ଉତ୍ତର ଦେଖିବା +2 ଫାର୍ଷ୍ଟ ଇୟର୍ ପିଲା କେଇଟା ମୋତେ ଉତ୍ତର ଦେଉଛ। ହଁ, ଧର୍ମଠାରୁ କିଏ ରାଜନୀତି ବିଜ୍ଞାନକୁ ଅଲଗା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା କେତେ ଜଣ ମୋତେ +2 ଫାର୍ଷ୍ଟ ଇୟର୍ ପିଲା ଏ ପ୍ରଶ୍ନର ଉତ୍ତର ଦେଇପାରୁଛ। ମୁଁ ଦେଖିବି କେତେ ଜଣ ପଢ଼ୁଛ। ଯଦି ଉତ୍ତର ଦେଲ କିମ୍ବା +2 ଫାର୍ଷ୍ଟ ଇୟର୍ ପିଲା, ବହୁତ ପିଲା ଆଜି ଏ କୋଶ୍ଚିନ୍ ବା ଏ ଯେଉଁ ଭିଡ଼ିଓରେ ବା ଏ କ୍ଲାସ୍ଟି ବହୁତ ଦେଖିଲ, ତୁମ ପାଇଁ ଡେଲି ରେଗୁଲାର ଗୋଟେ ଗୋଟେ କ୍ଲାସ୍ ଆଣିବି, ଆଉ ଯେଉଁ ଯେଉଁ କ୍ଲାସ୍ କହିବ ସେ କ୍ଲାସ୍ ଆଣିବି। ତ ପ୍ଲାଟୋଙ୍କ ଗୁରୁ କିଏ ଅଟନ୍ତି? ପ୍ଲାଟୋଙ୍କର, ପ୍ଲାଟୋ ସରି, କାହାର ଗୁରୁ ଅଟନ୍ତି ପିଲେ? ପ୍ରଶ୍ନକୁ ଭଲ ଭାବରେ ପଢ଼ିବ ଏମିତି। ପ୍ଲାଟୋ ହେଉଛନ୍ତି ଆରିଷ୍ଟଟଲଙ୍କ ଗୁରୁ। ଆରିଷ୍ଟଟଲଙ୍କ ଗୁରୁ କିଏ ନା ପ୍ଲାଟୋ। ପ୍ଲାଟୋଙ୍କର ହେଉଛନ୍ତି ସକ୍ରେଟିସ୍, ତୁମେ ଜାଣିଥିବ। ତ ଆରିଷ୍ଟଟଲଙ୍କର ହେଉଛନ୍ତି କିଏ? ଆରିଷ୍ଟଟଲଙ୍କର ହେଉଛନ୍ତି ଗୁରୁ ହେଉଛନ୍ତି ପ୍ଲାଟୋ ପିଲାମାନେ, ଡାଇରେକ୍ଟ ହେଲା। ତାପରେ ଦେଖ, ଦୁଇ ନଗର ରାଷ୍ଟ୍ରର ଉଦାହରଣ ଦିଅ। ଏଥେନ୍ସ ଓ ସ୍ପାର୍ଟା ଜାଣିଛ, ପଢ଼େଇଲା ବେଳେ ମୁଁ କହିଥିଲି। ହଁ, ଏଥେନ୍ସ ଓ ସ୍ପାର୍ଟା ହେଉଛନ୍ତି ଦୁଇଟି, ହଁ, ସ୍ପାର୍ଟା ହେଉଛନ୍ତି ନଗର ରାଷ୍ଟ୍ର ହେଲା, ଏଥେନ୍ସ ଓ ସ୍ପାର୍ଟା। ତାପରେ 5 ନମ୍ବର ଗଲା ପରେ 6 ନମ୍ବର ପ୍ରଶ୍ନ ଦେଇଛି ରାଷ୍ଟ୍ର ଓ ସମାଜ ମଧ୍ୟରୁ କିଏ ବ୍ୟାପକ? ନିଶ୍ଚିତ ପିଲାମାନେ, ରାଷ୍ଟ୍ର ଓ ସମାଜ ମଧ୍ୟରେ କିଏ ବହୁତ ବଡ଼ ପିଲେ? ସମାଜ ବଡ଼। ହଁ, ନିଶ୍ଚିନ୍ତ ସମାଜ। ଟୋଟାଲ ଭାରତ ଗୋଟେ ସମାଜ ବା ଟୋଟାଲ ୱାର୍ଲଡ ବି ଗୋଟେ ସମାଜ, କିନ୍ତୁ ରାଷ୍ଟ୍ରଟା ତା ଅଣ୍ଡରରେ ରହୁଛି ନା ନାହିଁ? ସମାଜ ଭିତରେ କିଏ ରହୁଛି? ରାଷ୍ଟ୍ର ରହୁଛି ନା, ବୁଝୁଛ ତ? ସେଥିପାଇଁ ସମାଜ ହେବ ବ୍ୟାପକ। ତାପରେ ପିଲାମାନେ, ଇଏ 6ଟି ଏକ ମାର୍କିଆ ପ୍ରଶ୍ନ ସରିଗଲା, 6 ମାର୍କ ତୁମେ ପାଇଯିବ। ପୁଣି ଆସିବ 2ଟା କରିବାକୁ, ତୁମକୁ 3ଟା କରିବାକୁ ଦେବ ପିଲେ 2 ନମ୍ବରିଆ ପ୍ରଶ୍ନ, ଯେଉଁଟାକି 6 ମାର୍କ।
3ଟା ଦେବ 2 ନମ୍ବରିଆ ପ୍ରଶ୍ନ କରିବାକୁ। ମୁଁ ତୁମକୁ କହିଦେବି, ତାକୁ ତୁମେ ଲେଖିନେବ, ଖାତାରେ ପଢ଼ି ନେବ। ଏଇ ପ୍ରଶ୍ନ ନିଶ୍ଚିନ୍ତ ଆସିବ ପିଲାମାନେ ପରୀକ୍ଷାରେ। ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯୁକ୍ତ 2 ଆର୍ଟ୍ସ ପିଲାମାନଙ୍କର, ପ୍ରଥମ ବର୍ଷ ପିଲାମାନଙ୍କର, ଫାଷ୍ଟ ଇୟର ପିଲାମାନଙ୍କର ଏଇ ପ୍ରଶ୍ନ। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ କାହିଁକି? କାହିଁକି ଓଡ଼ିଶାକୁ ରାଷ୍ଟ୍ର କୁହାଯାଏନି ପିଲାମାନେ? କାହିଁକି ନା ପିଲାମାନେ, ଓଡ଼ିଶା ଗୋଟେ ରାଷ୍ଟ୍ରର 5ଟି ଉପାଦାନ ଥାଏ, ହେଲା, କିନ୍ତୁ ଓଡ଼ିଶାର ଗୋଟେ ଉପାଦାନ ନାହିଁ, ଯେଉଁଟାକି ମୁଖ୍ୟ ଉପାଦାନ ହେଉଛି ସାର୍ବଭୌମତ୍ୱ କ୍ଷମତା। କାହିଁକିନା ଗୋଟେ ରାଷ୍ଟ୍ର ଗଠନର ସର୍ବୋଚ୍ଚ କ୍ଷମତା ବା ସର୍ବୋଚ୍ଚ ପାୱାର ଥାଏ, କିନ୍ତୁ ଓଡ଼ିଶାର ସବୁ ଉପାଦାନ ରହିଛି, କିନ୍ତୁ ସାର୍ବଭୌମତ୍ୱ କ୍ଷମତା ଉପାଦାନ ନାହିଁ। ସେଥିପାଇଁ ଓଡ଼ିଶାକୁ ଆମେ ଏକ ରାଷ୍ଟ୍ର କହିବା ନାହିଁ। ରାଜନୀତି ବିଜ୍ଞାନ ସ୍ରଷ୍ଟା କିଏ ଏବଂ ସେ କେଉଁ ଦେଶର ବା ଦାର୍ଶନିକ? ସେ ଗ୍ରୀକର ଥିଲେ ପେନେ। ରାଜନୀତି ବିଜ୍ଞାନ ସ୍ରଷ୍ଟା ହେଉଛନ୍ତି ଆରିଷ୍ଟଟଲ, ଯିଏକି ଗ୍ରୀକର ଜଣେ ଦାର୍ଶନିକ ଥିଲେ। ବୁଝିଲା? ତାପରେ ଭୂଖଣ୍ଡ କହିଲେ ଆମେ କ'ଣ ବୁଝିବା ପିଲେ? ଇଏ 3 ନମ୍ବର ପ୍ରଶ୍ନ, 2 ନମ୍ବରିଆ ଭୂଖଣ୍ଡ। ଭୂଖଣ୍ଡ କହିଲେ ଜମିକୁ ବୁଝାଏ। ତ ରାଷ୍ଟ୍ର ଭୂଖଣ୍ଡ କହିଲେ ଜମିକୁ ବୁଝାଏ। ଯଦି ଟିକେ ଲେଖିବ, ରାଷ୍ଟ୍ରର ଏକ ମୁଖ୍ୟ ଉପାଦାନ ରୂପେ ଭୂଖଣ୍ଡ ପରିଚିତ। ଭୂଖଣ୍ଡ କହିଲେ ଗୋଟେ ଦେଶର ସୀମାକୁ ଲାଗିଥିବା କ'ଣ ସ୍ଥଳଭାଗକୁ ବୁଝାଇଥାଏ, ତାକୁ ଆମେ ଭୂଖଣ୍ଡ କହିପାରିବା। ତାପରେ ଦେଇଛି ପିଲେ, ଏଠି ଦେଇଛି ରାଷ୍ଟ୍ରର 4ଟି ଉପାଦାନ କ'ଣ? ପିଲେ, ଏବେ କିନ୍ତୁ 5ଟି ହେଇଯାଇଛି, କୋଶ୍ଚିନ୍ 4ଟି ଦେଇଛି, ତୁମେ 4ଟି ଲେଖିବ। ରାଷ୍ଟ୍ରର 4ଟି ଉପାଦାନ କ'ଣ, ସେଗୁଡ଼ିକୁ ଆଲୋଚନା କର। ପ୍ରଥମ ହେଉଛି ଅଧିବାସୀ ଓ ଜନସଂଖ୍ୟା, ଲୋକମାନଙ୍କ ଉପରେ ଆଲୋଚନା ଟିକେ କରିବ। ତାପରେ ହେଉଛି ଭୂଖଣ୍ଡ ବା ଆୟତନ। ତାପରେ ହେଉଛି ପିଲାମାନେ ସରକାର। ତାପରେ ହେଉଛି ପିଲେ ସାର୍ବଭୌମତ୍ୱ କ୍ଷମତା, ଯେଉଁଟାକି ସୁପରାନା ଶବ୍ଦରୁ ଆସିଅଛି, ଯେଉଁଟାକି ଅର୍ଥ ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱ ଦୁଇ ଭାଗ କରାଯାଇଛି, ବାହ୍ୟ ଏବଂ ଅନ୍ତରୀଣ ସାର୍ବଭୌମତ୍ୱ। ପିଲେ ବୁଝିଲା ତ? ମୁଁ ସବୁ କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଦେଉଛି, ଲେଖିଦେବ। ତାପରେ 2ଟା 4 ମାର୍କିଆ ପ୍ରଶ୍ନ ପଡ଼ିବ, 2ଟା 4 ମାର୍କିଆ ପ୍ରଶ୍ନ। ରାଷ୍ଟ୍ର ସମାଜ ମଧ୍ୟରେ ପାର୍ଥକ୍ୟ ପିଲେ ଲେଖିପାରିବ ଆରାମସେ। ରାଜନୀତି କ'ଣ, ରାଜନୀତି କେଉଁ ଶବ୍ଦରୁ ଆସିଛି, ବିନା ଜନସଂଖ୍ୟାରେ କାହିଁକି ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। ପିଲେ, ଯଦି ତୁମକୁ ଏଇ 4 ମାର୍କିଆ ପ୍ରଶ୍ନ ଆସୁନି କିମ୍ବା ଯଦି ତୁମର ଏ 4 ମାର୍କିଆ ପ୍ରଶ୍ନର ଉତ୍ତର ତୁମ ପାଖରେ ନାହିଁ, ତାହେଲେ ତୁମେ ମୋତେ କମେଣ୍ଟ କରିବ ପିଲାମାନେ, ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଉତ୍ତର ଦେଇଦେବି। ପିଲେ, ଇଏ ଥିଲା ପ୍ରଥମ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କୋଶ୍ଚିନ୍। କ'ଣ ଥିଲା, କାହାର ଥିଲା ନା +2 ଫାର୍ଷ୍ଟ ଇୟର ପିଲାଙ୍କର ପ୍ରଥମ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କୋଶ୍ଚିନ୍ ଥିଲା ପିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 2022ରେ ଯେଉଁ ପିଲାମାନେ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେବ ଆର୍ଟ୍ସ ପିଲାମାନଙ୍କର, ବହୁତ କଲେଜରେ ଏକ୍ଜାମ୍ ଆରମ୍ଭ ହୋଇନି, ତ ସେଥିପାଇଁ ଇଏ ଥିଲା ସିଲେକ୍ସନ୍ ପ୍ରଶ୍ନ, ପ୍ରଥମ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କୋଶ୍ଚିନ୍ର ସିଲେକ୍ସନ୍ ପ୍ରଶ୍ନ 2022ର ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ତା ଦେହରେ। ତୁମେ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଏମିତି ତୁମକୁ ଗୋଟେ ଗୋଟେ ଡେଲି କ୍ଲାସେସ୍ ଦିଆଯିବ ପିଲାମାନେ। ଯଦି ଭଲସେ ଆଇଲା ସପୋର୍ଟ ତୁମମାନଙ୍କର, ଡେଲି 2ଟି 3ଟି କ୍ଲାସ୍ ହେବ। Thank you for all watching +2 first year ପିଲା, ଆଣ୍ଡ ଜୟ ହିନ୍ଦ।